ବାୟୁସେନାରେ ସାମିଲ ହେବ ଭାରତର ଆଉ ଏକ ବ୍ରହ୍ମାସ୍ତ୍ର। ଆଜି ଅଗ୍ନି 4 ମିସାଇଲର ଚୂଡ଼ାନ୍ତ ପରୀକ୍ଷଣ ସଫଳ ହୋଇଛି। ଭୂପୃଷ୍ଠରୁ ଭୂପୃଷ୍ଠକୁ 4000 କିଲୋମିଟର ଲକ୍ଷ୍ୟଭେଦୀ କ୍ଷମତା ଥିବା ଏହି ମିସାଇଲ ଶତ୍ରୁପକ୍ଷକୁ କରିପାରିବ ନିର୍ଭୁଲ ଟାର୍ଗେଟ।
ଅଗ୍ନି 5 ମିଜାଇଲର ସଫଳ ପରୀକ୍ଷଣର ମାତ୍ର ଏକ ସପ୍ତାହ ପରେ ଅଗ୍ନି 4 ମିଜାଇଲକୁ ଆକାଶକୁ ଛାଡ଼ି ବାୟୁସେନାରେ ସାମିଲ ପାଇଁ ଶେଷ ପରୀକ୍ଷା କରିଛି ବାୟୁସେନା। ଏହି ମିଜାଇଲ ଏବେ ବାୟୁସେନାର ବ୍ୟବହାର ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ। ଆକାଶ ମାର୍ଗରେ 4000 କିଲୋମିଟର ପର୍ଯ୍ୟନ୍ତ ଯେକୌଣସି ଶତ୍ରୁ ରାଷ୍ଟ୍ରକୁ ଏହି ମିଜାଇଲ ଧ୍ୱସ୍ତ ବିଧ୍ୱସ୍ତ କରିବାର କ୍ଷମତା ରଖିଛି। ପରମାଣୁ ବୋମା ସହ 1 ଟନ୍ ଗୋଳା ବାରୁଦ ବହନ କରି ଏହି ମିଜାଇଲ ନିମିଷକରେ ସବୁ ଛାରଖାର କରିଦେଇପାରିବ। ଏହାର ଆଉ ଏକ ବିଶେଷତ୍ୱ ହେଲା, ଉଡ଼ାଣ ସମୟରେ କୌଣସି ଯାନ୍ତ୍ରିକ ତ୍ରୁଟି ଦେଖାଦେଲେ ଏହା ନିଜେ ନିଜେ ତ୍ରୁଟିକୁ ସୁଧାର କରିବା ପାଇଁ ଅତ୍ୟାଧୁନିକ ବ୍ୟବସ୍ଥା ରହିଛି। ଏହାର ଅର୍ଥ ହେଲା, ଏହି ମିଜାଇଲ ଥରେ ଉତ୍କ୍ଷେପଣ ହେଲେ ଏହାକୁ ଆଉ ରୋକାଯାଇ ପାରିବ ନାହିଁ। ଏହାଛଡ଼ା ଅତ୍ୟନ୍ତ ଦ୍ରୁତ ଗତି ଯୋଗୁଁ ଉଡ଼ାଣ ସମୟରେ ତୀବ୍ର ତାପମାତ୍ରା ସୃଷ୍ଟି ହୁଏ, କିନ୍ତୁ ଏହି ମିଜାଇଲ 4000 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ସହ୍ୟ କରିପାରିବ। ଅଗ୍ନି 5 ମିଜାଇଲ ଭାରତୀୟ ସେନାରେ ସାମିଲ ହେବା ପୂର୍ବରୁ ଏହା ଭାରତର ଏକ ବ୍ରହ୍ମାସ୍ତ୍ର ଭାବେ ବିବେଚନା କରାଯାଉଛି।